ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ଅଭିଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ଉପରେ। ଉମରକୋଟ ସହରକୁ ସ୍ୱଚ୍ଛ, ସବୁଜ, ସୁନ୍ଦର କରିବା ପାଇଁ ତହସିଲଦାରଙ୍କ ଉଦ୍ୟମ ଜାରି।
ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ସହର ଭାବରେ ପରିଚିତ ଉମରକୋଟକୁ ସ୍ୱଚ୍ଛ, ସବୁଜ ଏବଂ ସୁନ୍ଦର କରି ଗଢ଼ି ତୋଳିବାକୁ ସଦା ସର୍ବଦା ଉଦ୍ୟମ ଜାରି ରଖିଛନ୍ତି ଉମରକୋଟର ଯୁବ ତହସିଲଦାର ତଥା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଧର୍ମରାଜ ମାଝୀ। କେତେବେଳେ ନିଜେ ଡ୍ରେନ୍ ସଫା କରୁଛନ୍ତି ତ ଆଉ କେତେବେଳେ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ ପାଇଁ ଅଭିଯାନ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ପରିବେଶ ସୁରକ୍ଷା ଏବଂ ଉମରକୋଟର ସୌନ୍ଦର୍ଯ୍ୟ ବର୍ଦ୍ଧନ ପାଇଁ ଆଜି ସହରର ମୁଖ୍ୟ ରାସ୍ତାରେ ଥିବା ଡିଭାଇଡରରେ ବୃକ୍ଷରୋପଣ କରି ଚର୍ଚ୍ଚାର ପରିଧିକୁ ଆସିଛନ୍ତି। ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ବୃକ୍ଷ ଲଗାଯାଇଥିବା ବେଳେ ଏଥିରେ ସମାଜସେବୀ କୁନା ସାହୁ, ମୁନା ପାଢ଼ୀ, ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀ, ପୋଲିସ କର୍ମଚାରୀଙ୍କ ସହ ଜଙ୍ଗଲ ବିଭାଗର କର୍ମଚାରୀମାନେ ସାମିଲ ଥିବାବେଳେ ତହସିଲଦାର ଶ୍ରୀ ମାଝୀଙ୍କ ଟିମ୍ ୱାର୍କ ଏବଂ ସମାଜ ପାଇଁ କିଛି କରି ଦେଖାଇବାର ଇଚ୍ଛାଶକ୍ତିକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଇଂରାଜୀ ଭାଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିଠାରେ ଥିବା ବାଣୀପୀଠ ଦ୍ୱାରା ପରିଚାଳିତ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ବିବେକାନନ୍ଦ ଶିକ୍ଷା କେନ୍ଦ୍ରଠାରେ ଉତ୍କଳ ଶିକ୍ଷା ପରିଷଦ ଓଡ଼ିଶାଙ୍କ ଶିକ୍ଷା ପ୍ରଶିକ୍ଷଣ ବିଭାଗ ଆନୁକୂଲ୍ୟରେ ବଡ଼ସାହି ସଂକୁଳ ସ୍ତରୀୟ ଇଂରାଜୀ ଭାଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ନୂତନ ଦକ୍ଷତା ଭିତ୍ତିକ ଶିକ୍ଷା କାର୍ଯ୍ୟକ୍ରମ ନିଷ୍ଠାକୁ ସଫଳ କରିବା ପାଇଁ ଏହି ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଥିଲା। ବଡ଼ସାହି ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ପଦ୍ମଲୋଚନ ଦାସ ଓ ବାବାଜୀ ଚରଣ ବେହେରା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଶିକ୍ଷକ ଭାବେ SCERT ତଥା Odisha Board of Secondary Education ବରିଷ୍ଠ RP Bidyadhar Kamida ଯୋଗଦାନ କରି ନୂତନ ପଦ୍ଧତିରେ କିଭଳି ଆଜିର ପିଲାମାନଙ୍କୁ ଇଂରାଜୀ ଶିକ୍ଷା ପ୍ରଦାନ କରାଯିବ ସେ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଉତ୍କଳ ଶିକ୍ଷା ପରିଷଦର ସମ୍ପାଦକ ଯୋଗେନ୍ଦ୍ର ଦାସ ମୁଖ୍ୟ ଅତିଥି ଓ ବଡ଼ସାହି ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣ ଅଧ୍ୟକ୍ଷତା କରିଥିଲେ। ସଂକୁଳ ସ୍ତରରେ ଥିବା 15ଟି ଶିକ୍ଷା କେନ୍ଦ୍ରର 80 ଜଣ ଗୁରୁଜୀ ଗୁରୁମା ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ପରେ ପରେ ଏକ ଦକ୍ଷତା ଭିତ୍ତିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପ୍ରଶିକ୍ଷାର୍ଥୀମାନଙ୍କୁ ଦକ୍ଷତା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବଡ଼ସାହି ସଂକୁଳ ପ୍ରମୁଖ ଡକ୍ଟର କୁମାର ବାବୁଲି ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ପୋଲିସର ବଡ଼ ସଫଳତା, 5 ଜଣ ଫିକ୍ସର ବ୍ୟାଟିଂ ଗିରଫ। ଗତକାଲି ବିଳମ୍ବିତ ରାତିରେ ଖବର ପାଇ ପ୍ରଥମ ଥର ପାଇଁ ଅନଲାଇନ୍ କ୍ରିକେଟ ବେଟିଂ ଫିକ୍ସରଙ୍କ ପର୍ଦ୍ଦାଫାଶ କରିଛି ପୋଲିସ। ଏଥିରେ ସମ୍ପୃକ୍ତ 5 ଜଣ ବେଟିଂ ଫିକ୍ସରଙ୍କୁ ଗିରଫ କରିବା ସହ 3,87,000 ଟଙ୍କା ନଗଦ, 3ଟି ବାଇକ୍, 5ଟି ATM ସହ 6ଟି ମୋବାଇଲ ଓ 3ଟି ଡାଏରୀ ଜବତ ହୋଇଛି। ଏଥିରେ ଅଧିକ ନଶା କଲେଜ ପଢୁଆ ଯୁବକ ରହିଛନ୍ତି। ଗତକାଲି ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇ ସହରର ରାଣୀଗୁଡ଼ାଠାରେ ଥିବା ଲକ୍ଷ୍ମୀନାରାୟଣ ସାହିରେ ଚଢ଼ଉ କରିଥିଲେ। ଘଟଣାରେ ଜଡ଼ିତ ମୁଖ୍ୟ କିଙ୍ଗ ପିନ୍ କେ ସୂର୍ୟା ରାଓଙ୍କ ସମେତ ସାଗର ସାହୁ, ଜ୍ୟୋତିରଞ୍ଜନ ପଲାଇ, ସତ୍ୟବ୍ରତ ପ୍ରଧାନ, ପି ଈଶ୍ୱର ରାଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ବେଟିଂ ଫିକ୍ସଙ୍କ ଦୀର୍ଘ 9 ମାସ ଧରି ଗୁଗୁଲ ପେ ଓ ଫୋନ୍ ପେ ମାଧ୍ୟମରେ କଲେଜ ପଢୁଆ ଯୁବକ ସହ ବ୍ୟବସାୟୀ ସମ୍ପୃକ୍ତି ରହିଛି। ପୁଣି ଘଟଣାର ତଦନ୍ତ କରି ଘଟଣାରେ ଜଡ଼ିତ ଥିବା ଆଉ କିଛି ଯୁବକ ରାଜି ଥିବା ସନ୍ଦେହ କରୁଛି ପୋଲିସ। ଏହି ଘଟଣାକୁ ନେଇ ରାୟଗଡ଼ା ଥାନା ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ହୋଇଛି।
ଲେଟ୍ ନାଇଟ୍ରେ ଆମେ ଖବର ପାଇ ଲକ୍ଷ୍ମୀନାରାୟଣ ଷ୍ଟ୍ରିଟ୍ରେ, ରାଣୀଗୁଡ଼ା ଫ୍ରମ୍ ଲକ୍ଷ୍ମୀନାରାୟଣ ଷ୍ଟ୍ରିଟ୍ରେ ଆମେ ଗୋଟେ ରେଡ୍ କରିଥିଲୁ। ଆମ ଖବର ଥିଲା ଯେ କ୍ରିକେଟ ବେଟିଂ ହେଉଛି ସେଠି, ଅନଲାଇନ୍ ବେଟିଂ ହେଉଛି। ରେଡ୍ କଲା ଭିତରେ ଆମେ 4 ଜଣ ଲୋକଙ୍କୁ ପାଇଲୁ। ତାଙ୍କଠୁ 1,37,000 ଟଙ୍କା, 6ଟା ATM card, 3ଟା ମୋଟରସାଇକେଲ, 6ଟା ମୋବାଇଲ ଫୋନ୍ ଜବତ କରାହେଲା। ତାଙ୍କୁ ପଚରା ପଚରି ପରେ ଜଣାପଡ଼ିଲା ଯେ ଆର କିଙ୍ଗପିନ୍ ହେଲେ ପି ଈଶ୍ୱର ରାଓ, ଗୁଣପୁରର। ତାଙ୍କ ଘରେ ରେଡ୍ କରାଗଲା। ତାଙ୍କଠୁ 2.5 ଲକ୍ଷ ଟଙ୍କା, ଗୋଟେ ମୋବାଇଲ ଫୋନ୍ ଆଉ ତାଙ୍କ ଡାଏରୀ ମିଳିଲା। ଏ ଘଟଣାରେ ଇନଭେଷ୍ଟିଗେସନ୍ କରିବା ପାଇଁକା ଆମେ ଦେଖିଛୁ ଯେ ସେମାନେ ଫୋନ୍ପେ ଆଉ ଗୁଗୁଲ୍ ପେ ମାଧ୍ୟମରେ ପଇସା ଟ୍ରାନ୍ସଫର୍ କରୁଛନ୍ତି ପି ଈଶ୍ୱର ରାଓଙ୍କୁ। ଲୋକମାନେ ଏଠି ପଇସା ଲଗାଉଛନ୍ତି। ଏ କେସ୍ରେ ଭିକ୍ଟିମାଇଜ୍ ସାଧାରଣତଃ ହେଉଛନ୍ତି କଲେଜ ଷ୍ଟୁଡେଣ୍ଟ ମାନେ ଆଉ କିଛି ବିଜନେସମ୍ୟାନ୍, ଯେଉଁମାନେ ଖେଳ ଉପରେ ଇଣ୍ଟରେଷ୍ଟ ରଖୁଛନ୍ତି, ବେଟିଂ ଉପରେ। 9 ମାସର ଖବର ମିଳିଛି, ଆମ ପାଖରେ ଡାଏରୀରେ ଅଛି ଯେ 9 ମାସ ହେଲା ସେମାନେ ଚଲେଇଛନ୍ତି। ତା ପୂର୍ବରେ ଆଉ କିଛି ଡାଏରୀ କିଛି ମିଳେ, ଜଣାପଡ଼ିବ କେତେ ଦିନ ହେଲା, ଏଥିରେ କେଉଁମାନେ ବି ଇନଭଲ୍ଭ ଅଛନ୍ତି, କେଉଁମାନେ କେତେ ଖେଳୁଛନ୍ତି, କିଏ ପଇସା ଦେଉଛି, ବହୁତ କଥା ଇନଭେଷ୍ଟିଗେସନରେ ବାହାରିବ।
ବର୍ତ୍ତମାନ ଯୁବକ
ମାନେ ଆଉ ଛୋଟ ଛୋଟ ବିଜନେସମ୍ୟାନ୍ ମାନେ ଏଥିରେ ପଇସା ଲଗାଉଛନ୍ତି। ଇନଭେଷ୍ଟିଗେସନ୍ ଓପନ୍ ଅଛି। ଏ ଆର ଚେର କେଉଁ ଯାକେ ଲମ୍ବିଛି, ତାକୁ ଭେରିଫାଏ କରିବା ପାଇଁକା ତାଙ୍କ ଆକାଉଣ୍ଟ କ'ଣ କ'ଣ ଅଛି, ତାଙ୍କର ଷ୍ଟେଟମେଣ୍ଟ ସେରା ଦେଖିବୁ ଆମେ, ଟ୍ରାଞ୍ଜାକ୍ସନ୍ ଡିଟେଲ୍ ଦେଖିବୁ, ତାଙ୍କ ଆମର CDR ବାହାର କରୁଛୁ, ସେମାନେ କାହା କାହା ହାତରେ କଥାବାର୍ତ୍ତା ହେଉଛନ୍ତି।
ସବୁ କଥାକୁ ଆମେ ଆଖି ଆଗରେ ରଖି ଯାଞ୍ଚ କରିବୁ। ଯଦି ଲୋକ ଯେଉଁମାନେ ଏଥିରେ ପ୍ରମ୍ପ୍ଟ କରାଉଛନ୍ତି ଆଉ ପଇସା ଲଗାଉଛନ୍ତି, ସେମାନଙ୍କ ଉପରେ ନଜର ରଖିବୁ।
ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଣ୍ଡପଡ଼ା କୋର୍ଟ ପରିସର ମଧ୍ୟରେ ଓକିଲ ଓ ସାମ୍ବାଦିକ ମଧ୍ୟରେ ଦେଖାଦେଇଛି ଗଣ୍ଡଗୋଳ। ଖଣ୍ଡପଡ଼ା କୋର୍ଟ ପରିସରରେ ଓକିଲ ସାମ୍ବାଦିକଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣାକୁ ନେଇ ଖଣ୍ଡପଡ଼ା ଓକିଲ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଗତ 19 ତାରିଖରେ ଘଟିଥିବା ଏହି ଅଭାବନୀୟ ଘଟଣାକୁ ଓକିଲ ସଂଘ ସଭାପତି ନିନ୍ଦା କରିବା ସହ ସମ୍ପୃକ୍ତ ସାମ୍ବାଦିକଙ୍କ ଗିରଫ ଦାବି କରିଛନ୍ତି। ପୋଲିସ ଯୁଦ୍ଧକାଳୀନ ଭିତ୍ତିରେ ଆକ୍ରମଣକାରୀ ସାମ୍ବାଦିକଙ୍କୁ ଗିରଫ ନ କଲେ ଖଣ୍ଡପଡ଼ା, ଭାପୁର ଏବଂ ନୟାଗଡ଼ ଜିଲ୍ଲା ଓକିଲ ସଂଘ ମିଳିତ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ସୂଚନା ଦେଇଛନ୍ତି। ଘଟଣା ଘଟିବା ଦିନ ଉଭୟ ସାମ୍ବାଦିକ ଏବଂ ଓକିଲ ଥାନାରେ ଅଭିଯୋଗ କରିବାରେ ପୋଲିସ ଦୁଇଟି ପୃଥକ ମାମଲା ପଞ୍ଜୀକରଣ କରିଥିଲା। ତେବେ ସାମ୍ବାଦିକଙ୍କ ପତ୍ନୀ ଓକିଲଙ୍କ ଘର ସାମ୍ନାରେ ଗଣ୍ଡଗୋଳ କରିବାରୁ ଓକିଲ ଜଣକ ପୁଣି ଏକ ଏତଲା ଦେବାରେ ପୋଲିସ ମଧ୍ୟ ଆଉ ଏକ ମାମଲା ପଞ୍ଜୀକରଣ କରିଛି।
ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିଲା, ସେଇଟା ଗୋଟେ ଆଂଶିକ ଭିଡ଼ିଓ। ପ୍ରଥମରୁ ବହୁ ଜିନିଷ ସେ ଭିଡ଼ିଓ ଭିତରେ ନାହିଁ ଏବଂ ସେଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସକୁ ନିଆଯାଇପାରିବ ନାହିଁ। ତାପରେ ଗଣମାଧ୍ୟମରେ ଯେଉଁ ପ୍ରକାଶିତ ଖବରରେ ଯେ ଖଣ୍ଡପଡ଼ା ଆଇଆଇସିଙ୍କର ଯେଉଁ ମନ୍ତବ୍ୟ ସ୍ଥାନ ପାଇଥିଲା, ସେ ମନ୍ତବ୍ୟ ମଧ୍ୟ ଏକତରଫା ଏବଂ ଦୁର୍ଭାଗ୍ୟଜନକ। ୱିଦାଉଟ୍ ଏନି ଇନକ୍ୱାରି ସେ ସେଇ ମନ୍ତବ୍ୟ ଦେଇଛନ୍ତି। ସେ ଘଟଣା ଉପରେ ଯେଉଁ ସତ୍ୟଜିତ ବାବୁଙ୍କର ଯେଉଁ ଇତଲା, ସେଇ ଇତଲା ମଧ୍ୟ ସମ୍ପୂର୍ଣ୍ଣ ରୂପେ କପୋଳକଳ୍ପିତ, ମିଥ୍ୟା ଏବଂ ଭିତ୍ତିହୀନ। କର୍ତ୍ତବ୍ୟରତ ସାମ୍ବାଦିକ ବୋଲି ଜଣାଶୁଣା ଏବଂ ତାଙ୍କର ପ୍ରକୃତରେ ସେ ଏଠିକି ନିରପେକ୍ଷ ଖବର ଆଦାୟ କରିବା ପାଇଁ ଆସିନଥିଲେ ଏବଂ ସେ ଯେଉଁ ଖବର ଏଠି ନେବା ପାଇଁ ଆସିଥିଲେ, ସେ ରାଦର ଖବର ନେବା ପାଇଁ ଆସିନଥିଲେ। ଯିଏ ଯାହାକୁ ନେଇ ଏଠି ଚାଲିଥିଲା ଯୁକ୍ତିତର୍କ, ସେଇ ଯେଉଁ ପୁଲିସ ଗାଡ଼ି ଚଲାଉଥିବା ହୋମଗାର୍ଡ଼, ତାକୁ ଏଠୁ ନେଇଯିବା ପାଇଁ ଉଦ୍ୟମ କରିଥିଲେ, ଯେଉଁଥିପାଇଁ କି ଆମର ତାଙ୍କ ସାଙ୍ଗରେ ଯୁକ୍ତିତର୍କ ହେଇଥିଲା।
ଥିଲା ଗୋଟେ ଦୁଃଖଦ ବିଷୟ। ସାମ୍ବାଦିକ ଏଠି ଆସି ଓକିଲକୁ ବାଡ଼େଇବା ଆଉ ପରଫେକ୍ଟ ନ୍ୟୁଜ୍ କଲେକ୍ସନ୍ ନ କରିକି ଏକତରଫା ନ୍ୟୁଜ୍ କଲେକ୍ସନ୍ କରିବା, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ଯେଉଁ ଭିଡ଼ିଓ ଭାଇରାଲିଟି ହେଇଛି, ପ୍ରତି ମୋବାଇଲରେ ଦେଖୁଥିବେ ଆପଣମାନେ, ଏଇଟା ସମ୍ପୂର୍ଣ୍ଣ ମୂଳରୁ ଶେଷ ପର୍ଯ୍ୟନ୍ତ ହେଇନି, ଏଇଟା ଆଂଶିକ ହେଇଛି, ମୂଳ ତଥ୍ୟ ଏଥିରେ ନାହିଁ। ଆମେ ପୁଲିସକି ଅନୁରୋଧ କରିବୁ ଠିକରେ ନିରପେକ୍ଷ ତଦନ୍ତ କରୁ।
184 ସେ ଘରେ ଯାଇ ଘରେ ନାହିଁ ଜମା।
ହଁ, ସେଇଟା ହେଇଛି। ସେଇଟା ହେଇଛି, ଯୋଉଟା ପୋଲିସ ଆସିକି ତାକୁ ନେଇକି
ଏଟା ପୁରା 100%।
Bureau report, Odisha mobile TV. Mayurbhanj ଜିଲ୍ଲାକୁ ଅଚାନକ 3 ଦିନିଆ ଗସ୍ତ କଲେ କ୍ରୀଡ଼ାମନ୍ତ୍ରୀ।
କ୍ରୀଡ଼ା ଏବଂ ଯୁବସେବା ବିଭାଗର ମନ୍ତ୍ରୀ ତୁଷାରକାନ୍ତି ବେହେରା କ୍ରୀଡ଼ା ଭିତ୍ତିଭୂମିର ସମୀକ୍ଷା ଲାଗି ଶନିବାର ମୟୂରଭଞ୍ଜ ଜିଲ୍ଲାକୁ ଗସ୍ତରେ ଆସିଛନ୍ତି। ମନ୍ତ୍ରୀ ପ୍ରଥମେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ସହିତ ବୈଠକ କରିବା ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ବାରିପଦାସ୍ଥିତ ସନ୍ତରଣାଗାର ଏବଂ ମିନି ଷ୍ଟାଡିୟମ ମଧ୍ୟ ପରିଦର୍ଶନ କରିଛନ୍ତି। ରବିବାର ମନ୍ତ୍ରୀ ତୁଷାରକାନ୍ତି ବେହେରା ସାରସକଣା, ବାଙ୍ଗିରିପୋଷି, ଯଶୀପୁରକୁ ମିନି ଷ୍ଟାଡିୟମ ପରିଦର୍ଶନ କରିଥିଲେ। ଗସ୍ତ ସମୟରେ ବାଙ୍ଗିରିପୋଷି ମିନି ଷ୍ଟାଡିୟମ ପଡ଼ିଆ ମଧ୍ୟରେ ଗାଈ, ବଳଦ ଏବଂ ଛେଳି ପଡ଼ିଆ ଭିତରେ ଚରୁଥିବାର ଅସନ୍ତୋଷ ଲାଭ କରିଥିଲେ, କିନ୍ତୁ ପଡ଼ିଆ ଠିକ୍ ରହିଛି ବୋଲି କହିଥିଲେ। ପ୍ରଶାସନ ତରଫରୁ ବାଙ୍ଗିରିପୋଷି ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼େଇ ସହିତ ବିଶୋଇ ବିଡ଼ିଓ ବାଙ୍ଗିରିପୋଷି ବ୍ଲକର ଦାୟିତ୍ୱରେ ଥିବାରୁ ବିଭୂତ ଗଡ଼ନାୟକ ମଧ୍ୟ ମନ୍ତ୍ରୀ ସହିତ ଥିବାର ଦେଖାଦେଇଥିଲା। ମନ୍ତ୍ରୀ ସୋମବାର କରଞ୍ଜିଆ, ଠାକୁରମୁଣ୍ଡା, କପ୍ତିପଦା ଏବଂ ଭୋଲାଗାଡ଼ିଆ ମିନି ଷ୍ଟାଡିୟମ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାକୁ କ୍ରୀଡ଼ା ହବ୍ରେ ପରିଣତ କରିବା ନେଇ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହାର ସଫଳ ରୂପାୟନ ନିମନ୍ତେ ମନ୍ତ୍ରୀ ନିୟମିତ ବିଭିନ୍ନ ଜିଲ୍ଲା ଗସ୍ତ କରି କ୍ରୀଡ଼ା ଭିତ୍ତିଭୂମି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ସୁଦୃଢ଼ୀକରଣ କାର୍ଯ୍ୟକ୍ରମର ତଦାରଖ ଉପରେ ଗୁରୁତ୍ୱ ଦେବେ ବୋଲି ସୂଚନା ଦେଇଛନ୍ତି। ଆଗାମୀ ଦିନରେ ମନ୍ତ୍ରୀ ସମସ୍ତ ଜିଲ୍ଲା ଗସ୍ତ କରି କ୍ରୀଡ଼ା ଭିତ୍ତିଭୂମି ଏବଂ ସମସ୍ତ କାର୍ଯ୍ୟର ତଦାରଖ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ପ୍ରକାଶ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ମିନି ଷ୍ଟାଡ଼ିୟମ୍ ଗୁଡ଼ାକୁ ଗସ୍ତ କରିବା ପ୍ରୋଗ୍ରାମ ରଖିଛି। ଗତକାଲି ଆସିଥିଲି ବାରିପଦା ହେଡ଼କ୍ୱାର୍ଟର ଯେଉଁ ଷ୍ଟାଡ଼ିୟମ୍ ଅଛି ଆଉ ତାର ମିନି ଷ୍ଟାଡ଼ିୟମ୍, ତାକୁ ଦେଖିଥିଲି, ସୁଇମିଂ ପୁଲ୍ ଦେଖିଥିଲି। ଆଜି ସାରସକଣା ସାରିଲା ପରେ ଏବେ ବାଙ୍ଗିରିପୋଷି ଏଠି ଆସିଛି। ଯେଉଁ ମିନି ଷ୍ଟାଡ଼ିୟମ୍ଟି ହେଇଛି, କମ୍ପ୍ଲିଟ୍ ହେଇଯାଇଛି। ଆଉ ଛୋଟ ମୋଟ କାମ ଯେଉଁଟା ବାକି ଅଛି, ଆପଣଙ୍କ ଚେଞ୍ଜିଂ ରୁମ୍ ଆଉ ଟଏଲେଟ୍ କମ୍ପ୍ଲେକ୍ସ, ସେଟା ତିଆରି ହେବ ଆଗାମୀ ଦିନରେ। ତା ପାଇଁ ଫଣ୍ଡ ବି ଆସିଛି, ଅଳ୍ପ ଦିନ ଭିତରେ ସେ କାମ ଷ୍ଟାର୍ଟ ହେଇଯିବ।
ପଡ଼ିଆ ଅବସ୍ଥା ସାର୍ କ'ଣ?
ପଡ଼ିଆ ଅବସ୍ଥା ମୁଁ ଯାହା ଦେଖିଲି, ଏବେ ପଡ଼ିଆ ସବୁ ଠିକ୍ ଅଛି, କିନ୍ତୁ ଯେହେତୁ ପବ୍ଲିକ୍ ଆକ୍ସେସ୍ ଯେଉଁ ରାସ୍ତାଟା ଅଛି, ସେଠି ଗାଈ ବାଛୁରୀ ପଳେଇ ଆସୁଛନ୍ତି, ଯାହାଫଳରେ ତାର କ୍ୱାଲିଟି ଟିକେ ଡିଗ୍ରେଡ଼ ହେଇଛି। ସେଠି ଆମେ ଗୋଟେ କାଉ କ୍ୟାଚର ଲଗାଇବା ପାଇଁ ବ୍ୟବସ୍ଥା କରିବୁ, ଯାହାଫଳରେ ଆଗାମୀ ଦିନରେ ପଡ଼ିଆର ସୁରକ୍ଷା ସହିତ ଏଠି ଯେମିତି ଫିଲ୍ଡ ଡେଭଲପମେଣ୍ଟଟା ପୁରାପୁରି କମ୍ପ୍ଲିଟ୍ ହେବ, ତା ବିଷୟରେ ଆମେ ଚେଷ୍ଟା। ତାକୁ ତ ମୁଁ ତ ଏବେ ସଡନଲି ତା ଉପରେ କିଛି କମେଣ୍ଟ ଦେଇପାରିବିନି, କିନ୍ତୁ ଯାହା ଷ୍ଟେଜ୍ ହେଇଛି ଆଉ ଗ୍ୟାଲେରୀ ହେଇଛି, ସେଥିରେ ମୁଁ ସାଟିସ୍ଫାଏଡ଼୍। ମିନି ଷ୍ଟାଡ଼ିୟମ୍ ଦେଖନ୍ତୁ, ପ୍ରତି ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଫଣ୍ଡସ୍ ଦିଆହେଇଛି, ପ୍ରତି ବ୍ଲକରେ ଗୋଟେ ମିନି ଷ୍ଟାଡ଼ିୟମ୍ ପାଇଁ ଫଣ୍ଡସ୍ ଦିଆହେଇଛି। ବାକି ଯଦି ସେ କେଉଁ ପଡ଼ିଆକୁ ଷ୍ଟାଡ଼ିୟମ୍ ହିସାବରେ ଡେଭଲପ୍ କରାଯାଇଥିବ, ଲୋକାଲ୍ ଯିଏ ଅଛନ୍ତି ଆମର ନେତୃବୃନ୍ଦ ସେମାନେ କରିଥିବେ କିମ୍ବା ପଞ୍ଚାୟତରେ କରିଥିବେ କିମ୍ବା ବ୍ଲକ ତରଫରୁ କରାହେଇଥିବ। ମୁଁ ବାଙ୍ଗିରିପୋଷି ଜାଣିବା ବିଷୟରେ ଆମ ପାଖରେ ଯେଉଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଯେଉଁ ଦିଆହେଇଛି, ଯେଉଁ ଫଣ୍ଡ ଦିଆହେଇଛି, ବାଙ୍ଗିରିପୋଷି ସ୍କୁଲରେ ସେଇଟା କରାହେଇଛି।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପ ଗସ୍ତରେ ବିଶ୍ୱ ମାନବାଧିକାର ସଂଗଠନର ପ୍ରତିନିଧି।
ଗତକାଲି ବିଶ୍ୱ ମାନବାଧିକାର ସଂଗଠନର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ହୋତାଙ୍କ ନେତୃତ୍ୱରେ କଟକ ଜିଲ୍ଲା ସଭାପତି ସନ୍ତୋଷ କୁମାର ଭୋଳ, ଜଗତସିଂହପୁର ଜିଲ୍ଲା ସଂଯୋଜିକା ଶର୍ମିଷ୍ଠା ମହାନ୍ତି, ପ୍ରଦୀପ ବଳ, ଗୋପାଳ ଖଣ୍ଡେଲୱାଲ, ରଶ୍ମିକାନ୍ତ ସ୍ୱାଇଁ, ଆଶୁତୋଷ ଲେଙ୍କା, ରାଜେଶ ମଲ୍ଲିକ ପାରାଦୀପ ଗସ୍ତ କରିଛନ୍ତି। ପାରାଦୀପର ଶ୍ରମିକ ବସ୍ତି ଯଥା Brindaban colony, substation colony, Jagannath colony, Bangalipada ବସ୍ତି, ଷଣ୍ଢକୁଦ ବସ୍ତି ବୁଲି ଦେଖିବା ସହିତ ଶ୍ରମିକମାନେ ବହୁ ଦୁର୍ଜଲମାନ ସ୍ଥିତିରେ ଅଛନ୍ତି ବୋଲି ଦେଖିଥିଲେ। ମୁଣ୍ଡ ଉପରେ ଛାତ କେତେବେଳେ ଗଳି ପଡ଼ିବ ତାହା କେହି କହିପାରିବେ ନାହିଁ। ଶୌଚାଳୟ ଭାଙ୍ଗିରୁଜି ଯାଇ ଏକ ଦୁର୍ଗନ୍ଧମୟ ବାତାବରଣ ସୃଷ୍ଟି କରୁଛି। ପର୍ଯ୍ୟାପ୍ତ ପରିମାଣର ପାଣି ଆସୁନାହିଁ, ଆଉ ଯେଉଁ ପାଣି ଆସୁଛି ସେଥିରେ କୋଇଲା ଗୁଣ୍ଡ କଳା ପାଣି ଆସୁଛି। ଏହା ଭାରତୀୟ ସମ୍ବିଧାନର ମୌଳିକ ଅଧିକାରକୁ ଉଲ୍ଲଂଘନ କରୁଛି। ବହୁ ଆପତ୍ତି ଅଭିଯୋଗ ସତ୍ତ୍ୱେ କର୍ତ୍ତୃପକ୍ଷ ଏହାର କୌଣସି ସୁରକ୍ଷା ପାଇଁ ପଦକ୍ଷେପ ନେଉନାହାନ୍ତି। ଏନେଇ ବହୁ ଶୀଘ୍ର ବନ୍ଦର ମନ୍ତ୍ରଣାଳୟ ଏବଂ ଜାତୀୟ ମାନବାଧିକାର କମିଶନଙ୍କର ଦୃଷ୍ଟିଗୋଚର କରାଯିବ ବୋଲି ପାନ୍ଥ ନିବାସରେ ଏକ ପ୍ରେସମିଟ୍ରେ ବିଶ୍ୱ ମାନବାଧିକାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ହୋତା ପ୍ରକାଶ କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳ ସ୍କୁଲରେ ପ୍ରାର୍ଥନା ସମୟରେ ଯୋଗ ଦେଉନାହାନ୍ତି ଶିକ୍ଷକ।
ପ୍ରାର୍ଥନା ସମୟରେ ନାହାନ୍ତି ଶିକ୍ଷକ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବିଇଓଙ୍କ ଅଧୀନରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଣିବାଲିଠାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମବାସୀ, ଅଭିଭାବକ, ୱାର୍ଡ ମେମ୍ବର ସମସ୍ତେ ମିଶି ସାମ୍ବାଦିକ କୁନା ଦିଗାଲଙ୍କ ଜରିଆରେ ଜିଲ୍ଲାପାଳ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ST SC କମିଶନରଙ୍କୁ ଲିଖିତ ଏବଂ ମୌଖିକ ଅଭିଯୋଗ କରିଛନ୍ତି।
ପଢ଼ା ତ ହଉନାହିଁ।
ହଉନାହିଁ।
ଖାଲି ମାଷ୍ଟର, ହଁ, କେଉଁଦିନ ଗୋଟେ ଜଣେ ଆଇଲେ କି ଟୋଟାଲ ଆସୁନାହାନ୍ତି। ଜଣେ ଖାଲି କଳା ମାଷ୍ଟର, ସିଏ ଏକା ଯାହା ଜଗୁଛି, ଏତିକି ଏକା।
କାଲି କିଏ କିଏ ଆସିଥିଲେ ଜାଣିଛନ୍ତି?
ମୁଁ ଅବଶ୍ୟ କାଲି ଜାଣିନାହିଁ, ଯାଇନାହିଁ ସିଆଡ଼େ।
ପଣ୍ଡା ସାର୍ ଜଣେ ନା।
ହେଲେ ଜଣେ ଏକା ଆସିଥିଲେ, ଆଉ କିଏ ଆସିନାହାନ୍ତି?
ପଣ୍ଡା ସାର୍। ଆରୁ ପରିମାଣିକ ସାର୍।
ପରେ ହଁ।
ପରିମାଣିକ ସାର୍।
11ଟା, 10ଟା ଅଧେ, 12ଟା ମିଶନ ହୋଇଯାଉଛି, ତାପରେ ଯେ ପହଞ୍ଚୁଛି।
ଚାରିଟା ସାର୍ ଅଛନ୍ତି ଆଜ୍ଞା, ସାର୍ ଅଛନ୍ତି।
ହଁ।
ଏଇଟା ଗୋଟେ ସାର୍ ଏକା ଭଲ, ଆଉ ତିନିଟା ସାର୍ ଖରାପ। ସେମାନେ କୋଉ ଦିନ ଆସୁଛନ୍ତି, କୋଉ ଦିନ ନାହିଁ।
ନା।
କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳର ବଅଁରପାଳରେ ଯବାନଙ୍କ ଘରୁ ପିସ୍ତଲ ଚୋରି।
ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ହାଟସାହିରେ ବିଳମ୍ବିତ ରାତ୍ରିରେ ଜଣେ ଯବାନଙ୍କର ଘର ଗ୍ରିଲ୍ ତାଡ଼ି ଚୋରି ହୋଇଛି। ଯବାନଙ୍କର ଘର ଆଲମିରା ଭାଙ୍ଗି ଯବାନଙ୍କର ପିସ୍ତଲଟି ଚୋର ମଧ୍ୟ ନେଇଯାଇଥିବା ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ବିଏସ୍ଏଫ୍ ଯବାନ ସୁକାନ୍ତ କୁମାର ବିଶ୍ୱାଳ ରାତିରେ ଘର ତାଲା ପକାଇ ଅନୁଗୁଳସ୍ଥିତ ଶ୍ୱଶୁରଙ୍କ ଘରକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ କେହି ଦୁର୍ବୃତ୍ତ ଯବାନଙ୍କର ଘରର ଝରକା ଗ୍ରିଲ୍ ତାଡ଼ି ଘର ଭିତରେ ପଶି ଆଲମିରା ଭାଙ୍ଗି ପିସ୍ତଲ ଚୋରି କରି ନେଇଯାଇଛନ୍ତି। ଏହି ବିଷୟ ସୁକାନ୍ତ ବଅଁରପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଞ୍ଜାମରେ ମା ଲିମେଶ୍ୱରୀଙ୍କର ଯାତ୍ରା ଆରମ୍ଭ।
ଗଞ୍ଜାମ ଜିଲ୍ଲାର ତୁମ୍ବାଗଡ଼ରେ ମା ଲିମେଶ୍ୱରୀଙ୍କର ଗତ ଶୁକ୍ରବାର ଦିନ ଜନ୍ତାଳ ବା ରାଧା ଅଷ୍ଟମୀରେ ମା ଲିମେଶ୍ୱରୀଙ୍କର ଶୟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମା ଲିମେଶ୍ୱରୀ ପ୍ରାୟ 15 ଦିନ ଶୟନ ଅବସ୍ଥାରେ ରହିଥିଲେ। ଗତ 21 ତାରିଖରେ ଦେବୀ ଉତ୍ଥାପନ ସହର୍ଷ କୁମ୍ଭ ଅଭିଷେକ ବା ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଥିଲା। ଗତକାଲି ଦୁର୍ଗାଷ୍ଟମୀରେ ମା ଲିମେଶ୍ୱରୀ ଗ୍ରାମକୁ ନିମନ୍ତ୍ରଣ କରାଯାଇଥିଲା। ପୂଜାରୀ କୃଷ୍ଣଚନ୍ଦ୍ର ଜାନି ଏବଂ ଗ୍ରାମବାସୀ ବୃନ୍ଦ ଏବେ ତୁମ୍ବା ଗ୍ରାମରେ 16 ଦିନ ମା ଲିମ୍ବେଶ୍ୱରୀଙ୍କର ଯାତ୍ରା ଉତ୍ସବ ହେବ। ପାଞ୍ଚବାରୁ ସନ୍ତୋଷ କୁମାର ପ୍ରଧାନଙ୍କ report, Odisha mobile TV.
College of health and Ayurvedic ହସ୍ପିଟାଲରେ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ।
ଗତକାଲି ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ the College of Health and Ayurvedic ହସ୍ପିଟାଲର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଜୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ରୂପେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମ୍ମାନିତ ଅତିଥି ରୂପେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, କଟକ ସାଂସଦ ଭର୍ତ୍ତୃହରି ମହତାବ, ପିଟର କୋପର, ଲାଲାଜୀ ଭାଇ, ରଞ୍ଜିତା କୁଲକର୍ଣ୍ଣି, ଅଜୟ ସିଂହ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ହଜାର ହଜାର ଜନସାଧାରଣଙ୍କ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହା ଆମ ଓଡ଼ିଶାର ପ୍ରଥମ ଆୟୁର୍ବେଦିକ କଲଚରାଲ ହସ୍ପିଟାଲ ହେବାକୁ ଥିବାରୁ ଏହାର ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ଟ୍ରକ୍ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଭବାନୀପାଟଣା ରାସ୍ତା ଆମ୍ବେଦକର ଛକ ଶନିବାର ସନ୍ଧ୍ୟା 7ଟା ସମୟରେ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀ ରିୟାଜ ଖାଁଙ୍କର ମୃତ୍ୟୁ ହୋଇଛି। ବାଇକ୍ ଚଳାଉଥିବା ପିଭୁକ ସାହୁ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବାଇକ୍ଟିକୁ ଟ୍ରକ୍ ଧକ୍କା ଦେବା ପରେ ପଛରେ ବସିଥିବା ରିୟାଜ ଛିଟକି ପଡ଼ିଥିଲେ। ତାଙ୍କର ଦୁଇ ଗୋଡ଼ ଉପରେ ଟ୍ରକ୍ଟି ଚଢ଼ି ଯାଇଥିଲା। ତାଙ୍କୁ ଖଡ଼ିଆଳସ୍ଥିତ ମିଶନ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ଖଡ଼ିଆଳ ଥାନାରେ ଏକ କେସ୍ ମଧ୍ୟ ରୁଜୁ ହୋଇଥିବା ଆଇଆଇସି କୈଳାସ ଚନ୍ଦ୍ର ସେଠୀ ପ୍ରକାଶ କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରଙ୍କୁ ଖଡ଼ିଆଳ ଥାନାରେ ଅଟକ ରଖାଯାଇଛି। ନୂଆପଡ଼ାରୁ ମୁଜାଫର ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।